Welcome to my vlog, friends. ଦେଖନ୍ତୁ, ମୁଁ ଏବେ କିଚେନ୍ ରୁମ୍ରେ ଅଛି। ମୁଁ ନା ଆଜି ଯେଉଁ ଛୋଟ ଆଳୁ ଆସେନି କି ମାର୍କେଟରେ, ଛୋଟ ଆଳୁ ଆଣିଥିଲି। ଆଗ ଫ୍ରାଇଡ଼େ ଆମର ଏଠି ହାଟ ଲାଗେ, ତ ମୁଁ ଆଣିଥିଲି ଛୋଟ ଆଳୁ। ଛୋଟ ଆଳୁକୁ ତରକାରୀ ମାନେ କଷା ଟାଇପ୍ର କରିବି ବୋଲି। ଦେଖନ୍ତୁ, ଜଷ୍ଟ ଏଇ ଆଳୁଟା ହିଁ ମୁଁ କହୁଛି। ଦେଖନ୍ତୁ, କୁନି କୁନି ଆଳୁକୁ ଫାଷ୍ଟ ମୁଁ ଭଲସେ ଧୋଇକି ପୁରା ଚକୁଡ଼ିକି ତାକୁ ସଫା କରିନେଲି। ସଫା କଲା ପରେ ଏକଦମ ଛୋଟ ଛୋଟ, ଦେଖନ୍ତୁ, ଆହୁରି ଛୋଟ ଥାଏ, ଦେଖିବେ। ଦେଖନ୍ତୁ, ଏତେ ଛୋଟ ଛୋଟଟା ଆଳୁ, ଏଇଟା ଟିକେ ଇଏ ହେଇଯାଇଛି। ଏତେ ଛୋଟ ଛୋଟ ଆଳୁ ଥାଏ। ତାପରେ ମୁଁ ତାକୁ ଆକ୍ଚୁଆଲି ସିଝେଇ, ମାନେ ଧୋଇଦେଲି ଭଲସେ। ପୁରା ମାଟି କାଦୁଅ ଥାଏ ନା, ତାକୁ ପୁରା ଧୋଇ ନେଲି। ଧୋଇ ନେଲା ପରେ ତାକୁ ସିଝେଇ ଦେଇଥିଲି ପ୍ରେସରରେ। 4ଟା ସିଟି ମାରିଲି। ମାରିଲା ପରେ ସେ ସିଝିଗଲା। ସିଝିଗଲା ପରେ ମୁଁ ତାକୁ ଭଲସେ ଟିକେ ପୁଣି ଧୋଇ ନେଲି, ଥଣ୍ଡା ହେବା ପାଇଁ ଛାଡ଼ିଦେଲି। ତାପରେ ଏଇଥିରେ ଯେହେତୁ ଗ୍ରାଇଣ୍ଡ ମସଲା ଦେଲେ ଭଲ ଲାଗେନି, 2ଟା ପିଆଜ, ରସୁଣ 5-6 ପାଖୁଡ଼ା ଆଉ ଟିକେ ଅଦା ଦେଇକି ମୁଁ ମସଲାଟା ଛେଚି ନେଇଛି। ମସଲା ଛେଚି ନେଲା ପରେ ଏବେ ଆଳୁକୁ ସବୁ ଛଡ଼େଇବି। ଛଡ଼େଇଲା ପରେ ତାକୁ ଆଳୁକୁ ଟିକେ ତେଲ ଦେଇକି ଭାଜି ନେବି। ଭାଜିଲା ପରେ ତାକୁ ତରକାରୀ କରିବି। ଭାଜି ପାରିବେ, ନହେଲେ ନ ଭାଜିଲେ ବି ଚଳିବ, ସେମିତି କିଛି ନାହିଁ। ଯେହେତୁ ଲୁଣ ଦେଇକି ଏଇଟା ସିଝା ହେଇଯାଇଥାଏ, ନ ଭାଜିଲେ ବି ଚଳିବ। ଭାଜିଲେ ଟିକେ ଆଉ ଭଲ ଲାଗେ ଟେଷ୍ଟଟା। ତ କୁନି ଆଳୁ ଯେଉଁ ଛୋଟଟାକୁ ସକାଳେ ମୁଁ ସିଝେଇ ନେଇଥିଲି, ଏମିତି ମୁଁ ଛଡ଼େଇକି ରଖିନେଉଛି। ତାପରେ ଦେଖନ୍ତୁ, ମସଲାଟା ଆପଣମାନଙ୍କୁ ଦେଖାଉଛି। ଏଇଟା ମୁଁ ମସଲାଟାକୁ ପିଆଜ, ରସୁଣ, ଅଦା ସବୁକୁ ଛେଚି ଦେଇଛି, ଭଲସେ ପୁରା ଛେଚି ଦେଇଛି। ଆଉ ଏବେ ଏଇଟାକୁ ଛଡ଼େଇ ନେବି, ତାପରେ ଯାଇକି ଏଇଟାକୁ ତରକାରୀ କରିବି। ଦେଖନ୍ତୁ, ମୁଁ ଏବେ ଆଳୁଟାକୁ ଛଡ଼େଇ ନେଉଛି। ଆକ୍ଚୁଆଲି ଆଳୁଟା କ'ଣ, ସବୁ ତ ଠିକ୍, ମାନେ ଭଲ ବି ଲାଗେ ଖାଇବା ପାଇଁ ସବୁ କିଛି, କିନ୍ତୁ ନା ଏ ଯେଉଁ ଆର ମାନେ ଛଡ଼େଇବାଟା ଆକୁ ଟିକେ ପ୍ରୋବ୍ଲେମ୍ ହୁଏ, କାହିଁ ବହୁତ ଛୋଟ ସାଇଜ୍। ଦେଖନ୍ତୁ, ମାନେ ଛଡ଼େଇବାଟା ନା ବହୁତ ପ୍ରୋବ୍ଲେମ୍ ହୁଏ, ବହୁତ ଛୋଟ ଥାଏ ତ ଯେଉଁଗୁଡ଼ାକ ଟିକେ, ଏଇଟା ଟିକେ ବଡ଼ ଅଛି। ଆଉ ଯେଉଁଟା ବହୁତ ଏକଦମ ଯେମିତି ଏଇ ସାଇଜ୍ର ଆଳୁ ହେଲା, ବହୁତ ଛୋଟ ଥାଏ, ତ ପୁରା ଟେନସନ୍ ଲାଗିଯାଏ, ମାନେ ଛଡ଼େଇ ହୁଏନି। ଆଉ ତ ଏଇଟା ମୁଁ ଛଡ଼େଇ ନେବି, ତାପରେ ତରକାରୀ କରିବି। ଫ୍ରେଣ୍ଡସ୍, ସେ ଆଳୁ ଛଡ଼େଇବାକୁ ପ୍ରାୟ 15ରୁ 20 ମିନିଟ୍ ଲାଗିଗଲା, କାହିଁକି ଏକଦମ ଛୋଟ ଆଳୁଟା, ତେଣୁ କରିକି ବହୁତ ଟାଇମ୍ ଲାଗିଗଲା। ଆଉ ସେଥିରେ ମୋତେ ଟିକେ ଭାଇ ବି ହେଲ୍ପ କଲା, ତ ସେଥିପାଇଁ ଆଉ ଟିକେ ଜଲ୍ଦି ହେଇଗଲା। ଦେଖନ୍ତୁ, ଆଳୁଟା ଛଡ଼େଇ ନେଇଛି। ଏବେ କଢ଼ା ଗରମ ହେଇଗଲାଣି। ଦେଖନ୍ତୁ, ମୁଁ ଏବେ ସୋରିଷ ତେଲ ଆଡ଼୍ କରିବି। ଦେଖନ୍ତୁ, ମୁଁ ଏବେ ସୋରିଷ ତେଲ ଦେଇଥିଲି, ତେଲଟା ଗରମ ହେଇଗଲାଣି। ଏବେ ଏଥିରେ ଚିନି ଆଡ଼୍ କରିନେବି। ଚିନି ପରେ ହାଲକା ଜିରା। ଯେଉଁ ଛେଚିକି ମସଲାଟା ରଖିଥିଲି, ମୁଁ ଏବେ ସେ ମସଲାଟାକୁ ଦେଲା ପରେ ସେଠିରେ ଟମାଟୋ ଆଡ଼୍ କରିଦେଲି, କାହିଁକି ଟମାଟୋଟା ଟିକେ ମାନେ ନରମ ହେବାକୁ ଟାଇମ୍ ଲାଗିବ। ସେଥିପାଇଁ ମୁଁ ମସଲା ଆଡ଼୍ କଲା ପରେ ହାଲକା ପାଣି ଆଡ଼୍ କରିନେଇଛି। ଏବେ ମୁଁ ତରକାରୀରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବି। ଏବେ ଲୁଣ ଆଡ଼୍ କଲା ପରେ ମୁଁ ଏବେ ହଳଦୀ ଆଡ଼୍ କରିନେବି। ତାପରେ ମସଲାଟାକୁ ଏବେ ଟିକେ ସମୟ ପର୍ଯ୍ୟନ୍ତ 2ରୁ 3 ସେକେଣ୍ଡ ଭାଜି ନେବି, ଟମାଟୋଟା ଟିକେ ନରମ ହେଲା ପର୍ଯ୍ୟନ୍ତ। କଲର୍ ପାଇଁ ଟିକେ କାଶ୍ମୀର ମିର୍ଚ, ଆଉ ଯେହେତୁ ଘରେ ଟିକେ ରାଗ ଖାଆନ୍ତି, ସେଇଟା ପାଇଁ ଲଙ୍କାଗୁଣ୍ଡ ମୁଁ ଆଡ଼୍ କରିନେବି, ଲଙ୍କାଗୁଣ୍ଡ। ତାପରେ ମୁଁ ଏଥିରେ ଟିକେ ହାଲକା ସବଜି ମସଲା 1 ଚାମଚ ଆଉ ଲଙ୍କାଗୁଣ୍ଡ ଆଡ଼୍ କରିନେଲି। ଆଡ଼୍ କଲା ପରେ ମସଲାଟା ଦେଖନ୍ତୁ କେତେ ସୁନ୍ଦର କଲର୍ ହେଇଛି। ତାପରେ ମୁଁ ଏବେ ତାକୁ 5 ମିନିଟ୍ ପର୍ଯ୍ୟନ୍ତ ପୁରା ଭାଜି ନେବି, ମସଲାଟା ତେଲ ଛାଡ଼ିବା ପର୍ଯ୍ୟନ୍ତ, ଆଉ ତା'ର ପିଆଜ, ରସୁଣ, ଅଦାର ସ୍ମେଲଟା ପୁରା ଛାଡ଼ିବା ପର୍ଯ୍ୟନ୍ତ ମସଲାରୁ। ଦେଖନ୍ତୁ, ମୁଁ ଏବେ ଭାଜି ନେବି। ହେଇ ଆସିଲାଣି, ଦେଖନ୍ତୁ କଲର୍ କେତେ ସୁନ୍ଦର ଆସିଛି। ଆଉ ତାପରେ ମୁଁ ଏବେ ହାଲକା ଟିକେ ପାଣି ଆଡ଼୍ କରିଦେବି, ଆଉ ଗୋଟେ ସେକେଣ୍ଡ ପାଇଁ ଛାଡ଼ିଦେବି, ଆଉ ଭଲସେ ଟିକେ ମସଲାଟା ଭାଜି ହେଇଯିବ। ତାପରେ ମୁଁ ଏଇ ଆଳୁଟାକୁ ଆଡ଼୍ କରିନେବି।
ଫ୍ରେଣ୍ଡସ୍, ମସଲା ଏବେ ବରାବର ପୁରା ହେଇସାରିଲା। ମୁଁ ଏବେ ଏଥିରେ ଆଡ଼୍ କରିନେଇଛି ଆଳୁ। ଆଳୁକୁ ଏବେ କଷି ନେବି, 2ରୁ 3 ସେକେଣ୍ଡ କଷି ନେବି। ଆଳୁ ଭିତରେ ଟିକେ ମସଲାଟା କଷିଯିବ। ଆଳୁଟାକୁ ଭଲସେ କଷି ନେବି। ଦେଖନ୍ତୁ, ଟିକେ ହାଇ ଫ୍ଲେମ୍ରେ ରଖିକି 2ରୁ 3 ସେକେଣ୍ଡ ଆକୁ କଷି ନେବି ଭଲସେ। କଷିଲା ପରେ ମୁଁ ଏଥିରେ ଆଡ଼୍ କରିବି ଟମାଟୋ ସସ୍। ଟିକେ ସ୍ପାଇସି ଲାଗିବ ବୋଲି, ମିଠା ଖଟା। ଯେହେତୁ ମସଲା ଆଡ଼୍ କରିଥିଲି, ଟିକେ ରାଗ ରାଗ ଲାଗିବ। ଟମାଟୋ ସସ୍ ଦେଲେ ଟିକେ ମିଠାସ ଆସିବ, ସ୍ପାଇସି ଲାଗିବ ଆଳୁଟା। ଟମାଟୋ ସସ୍ ଟିକେ ଆଡ଼୍ କରିନେଲି। ଏବେ ଏଇଟାକୁ ଭଲସେ ଭାଜି ନେବି। ତାପରେ ହାଲକା ପାଣି ଦେବି। କଷୁଥିଲି, ସେ ହେଇଗଲା। ଏବେ ହାଲକା ପାଣି ଖାଲି ଆଡ଼୍ କରିନେବି। ଯେହେତୁ ଆଳୁଟା ସିଝି ଯାଇଛି, ମୁଁ ତାକୁ କଷା ବନେଇବି, ସେଥିପାଇଁ ଟିକେ ହାଲକା ଏମିତି ପାଣି ଦେଇକି ଘୋଡ଼େଇ ନେବି ଗୋଟେ ବାମ୍ଫ ଆସିବା ପର୍ଯ୍ୟନ୍ତ। ଟେଷ୍ଟଟା ଆଉ ଟିକେ ବଢ଼ିଯିବ। ହାଲକା ମାନେ ଚୁକଚୁକିଆ ହେଇଗଲା। ମାନେ ଏମିତି କଷାଟା କଲେ ଭଲ ଲାଗେ। ସେଇଥିରେ ମୁଁ ଆଡ଼୍ କରିନେଲି ଟିକେ ଗରମ ମସଲା। ଗରମ ମସଲା ଆଡ଼୍ କଲା ପରେ ଏମିତି ଗୋଳେଇ ନେବି। ଦେଖନ୍ତୁ, ଫାଇନାଲି ମୋର ରେଡ଼ି ହେଇଗଲା ଛୋଟ ଛୋଟ ସୁନ୍ଦର ସୁନ୍ଦର ଆଳୁ କଷା। ସ୍ମେଲ୍ ବି ବହୁତ ଭଲ ଆସୁଛି ଫ୍ରେଣ୍ଡସ୍। ଦେଖନ୍ତୁ, ମୋର ଏବେ ଆଳୁ କଷା ପୁରା ରେଡ଼ି। ଠିକ୍ ଅଛି ଫ୍ରେଣ୍ଡସ୍, ମୋର ଥିଲା ଛୋଟ କୁନି କୁନି ଆଳୁ କଷା। ଆପଣମାନଙ୍କୁ ସେ ବ୍ଲଗ୍ ସେୟାର କଲି। ଆଶା କରେ ଆପଣମାନେ ଲାଇକ୍ କରିବେ, ସେତିକି ମାତ୍ରାରେ ସପୋର୍ଟ କରିବେ। ଆଜି ପର୍ଯ୍ୟନ୍ତ ମୋତେ ସପୋର୍ଟ କରି ଆସିଛନ୍ତି, ସେଥିପାଇଁ ବହୁତ ସାରା ଧନ୍ୟବାଦ। ଆଉ ଆପଣମାନେ ମୋତେ ଆଗକୁ ଏମିତି ମୋ ବ୍ଲଗ୍ରେ, ମୋ କ୍ୱେଟ୍ସରେ ମୋତେ ଏମିତି ସପୋର୍ଟ କରୁଥାନ୍ତୁ। ରହିଲି, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।